ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପୁଣି ଶ୍ମଶାନ ବିବାଦ। ବୃଦ୍ଧଙ୍କର ଶବ ସତ୍କାରକୁ ନେଇ ଉମରକୋଟ ଥାନା ଗୁଲିବଡ଼ନା ଗାଁରେ ଉତ୍ତେଜନା ଦେଖାଦେଇଛି। ଅନ୍ୟ ସମ୍ପ୍ରଦାୟର ହୋଇଥିବାରୁ ସତ୍କାର ପାଇଁ ମଶାଣିରେ ମିଳୁନି ସ୍ଥାନ। ଫଳରେ ଗତକାଲି ସକାଳୁ ପରଲୋକ ସତ୍ତ୍ୱେ ଏପର୍ଯ୍ୟନ୍ତ ପଡ଼ି ରହିଛି ମୃତଦେହ। ବଡ଼ କଥା ହେଉଛି, ମୃତ୍ୟୁର 24 ଘଣ୍ଟା ପରେ ମଧ୍ୟ ପୋଲିସ କି ପ୍ରଶାସନ ଅଧିକାରୀଙ୍କର ଦେଖା ନାହିଁ। ଗତକାଲି ସକାଳେ ଜିତ୍ରୁ ବାର୍ତ୍ରା ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କର ମୃତଦେହର ସତ୍କାରକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ବୃଦ୍ଧଙ୍କର ପରିବାରର 3ରୁ 4 ବର୍ଷ ପୂର୍ବେ ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ତାଙ୍କ ମୃତଦେହକୁ ଗାଁ ମଶାଣିରେ ସତ୍କାର ପାଇଁ ମନା କରିବାରୁ ଏଭଳି ବିବାଦ ଦେଖାଦେଇଛି। ଏ ସମ୍ପର୍କରେ ଖବର ପାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଗୁଲିବଡ଼ନା ଗାଁରେ ନ ପହଞ୍ଚିବାରୁ ଉତ୍ତେଜନା ବେଳକୁ ବେଳ ବଢ଼ୁଛି। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ ନିଆଁ ଜାଳି ଗାଁ ଛକରେ ଜଗି ରହିଥିବା ବେଳେ ମୃତଦେହକୁ ଅନ୍ୟତ୍ର ନେବାକୁ ଦାବି କରିଛନ୍ତି।
8ଟା ବେଳେ ବାପା ମରିଗଲା। ବାପାକୁ ପୋତିବା ପାଇଁ ନେଉଥିଲି, ଗାଁର ଲୋକ ମନା କଲେ, ଏଠି ପୋତ ନାହିଁ, ତୁମର ଜାଗା ବାଡ଼ି କିଛି ନାହିଁ ବୋଲିକରି କହିଲେ। କିଏ ଜାଣି ଆଜ୍ଞା, ଆମର ତ ଜାଗା ବାଡ଼ି ନାହିଁ, ଆମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛୁ ତ ସେଥିପାଇଁ ଦେଲେ ନାହିଁ। ଆହୁରି ଆମର ଘର ଅନ୍ଧାର ଥିଲା। ଗୋଟେ ଭାଇ ଗୋଟେ କରେଣ୍ଟ କାମ କରୁଛି, ତାକୁ ଜଳିବା ପାଇଁ କହିଲାରୁ ତାକୁ ମାରପିଟ କଲେ। କେମିତି କରି ଅନ୍ଧାର ଥିବ, ଆମର ଘର ଅସୁବିଧା ଅଛି, ଗାଁ ବାଲା ଏତେ ହଇରାଣ କରୁଛନ୍ତି ବୋଲିକରି କରେଣ୍ଟ ଜଳିବା ପାଇଁ କହିଲି, ସେ ଭାଇକୁ ମାରପିଟ କଲେ।
ଏଠି କିଛି ନାହିଁ ଆଜ୍ଞା, ଗୋଟେ ଶବ ଆମ ଗାଁରେ ଅଛି। ରାତି 1 2ଟା ଭିତରେ ସେ ମରିଯାଇଛି। ସେ ଲୋକକୁ କାହିଁକି ନା ଆମର ହିନ୍ଦୁ ଲୋକ ହେଇକିରି ସେ ଖ୍ରୀଷ୍ଟିଆନ ଭିତରେ ଭାଗ ନେଇଛି। ସେଇଟା ପାଇଁ ଆମର ଜାଗା ଆମ ଯେଉଁଟା ହିନ୍ଦୁ ମାନେ ଆମେ ହିନ୍ଦୁ ପରିବାର ଲୋକ ଅଛୁ ଆମ ଏଇ ଗାଁରେ ଟୋଟାଲ। ସେ ଆମ ବତ୍ରା ସମାଜ ମାନେ ହିନ୍ଦୁ ଲୋକ ଆଗା। ସିଏ ଆମର ଗାଁର ଯାହା କିଛି ବୁଝାଇଲେ, ଯେଉଁଟା କହିବା ପାଇଁ ଯାହା କିଛି କଲେ ବି ସେ ବୁଝିଲା ନାହିଁ। ତାପରେ ଖ୍ରୀଷ୍ଟିଆନ ଭିତରେ ଯାଇକି ପୁରି ଦେଇଛି। ତାପରେ ଆମେ ତାକୁ ଖ୍ରୀଷ୍ଟିଆନ ତ ମାଟି ନାହିଁ ନା ଆମର ଗାଁରେ, ସେଇଟା ପାଇଁ ଆମେ ସେଇ ତାକୁ ଆମର ମଶାନି ପଦରା ତାକୁ ଆମେ ପୋତିବା ପାଇଁ ଜାଗା ତାର କିଛି ନାହିଁ।